ପରମାଣୁ ଶକ୍ତି କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେଲା ଋଷ। ଏବେ ପୁଟିନଙ୍କ ଏହି ମିସାଇଲକୁ ରୋକିପାରିବନି କୌଣସି ଦେଶର ଏୟାର ଡିଫେନ୍ସ ସିଷ୍ଟମ। କାରଣ ଋଷ ଏବେ ପରମାଣୁ ଶକ୍ତିସମ୍ପନ୍ନ ବୁରେଭେଷ୍ଟନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରିଛି। ଏ ମିସାଇଲ ଏତେ ଶକ୍ତିଶାଳୀ, କୌଣସି ଦେଶର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହାକୁ ରୋକିପାରିବ ନାହିଁ। ସମସ୍ତ ଏୟାର ଡିଫେନ୍ସ ସିଷ୍ଟମକୁ ଏହି ମିସାଇଲ ଭେଦ କରିପାରିବ ବୋଲି କହିଛନ୍ତି ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବର୍ତ୍ତମାନ ଋଷ ଏହି ଶକ୍ତିଶାଳୀ ବୁରେଭେଷ୍ଟନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରକୁ ସୀମାରେ ମୁତୟନ କରିବାକୁ ଅଗ୍ରସର ହେଉଛି। ଋଷ ନ୍ୟୁକ୍ଲିୟର ଯୁଦ୍ଧାଭ୍ୟାସ କରୁଥିବା ବେଳେ ଅକ୍ଟୋବର 21 ତାରିଖରେ ଏହି ପରମାଣୁ କ୍ଷମତା ସମ୍ପନ୍ନ ବୁରେଭେଷ୍ଟନିକ୍ କ୍ରୁଜ୍ ମିସାଇଲ୍‌ର ସଫଳ ପରୀକ୍ଷଣ କରିଥିଲା। ୟୁକ୍ରେନ୍ ଯୁଦ୍ଧରେ ସେ ପଶ୍ଚିମ ଦେଶଗୁଡ଼ିକର ଚାପରେ ନଇଁବ ନାହିଁ ବୋଲି ଋଷ ଏହି ମିସାଇଲ ପରୀକ୍ଷଣ କରି ସଂକେତ ଦେଇଥିଲା। ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଋଷ ଉପରେ କଠୋର ଆଭିମୁଖ୍ୟ ଆପଣାଉଥିବା ସମୟରେ ଋଷ ଏହି ମିସାଇଲ ଟେଷ୍ଟ କରି ଆମେରିକାକୁ ଜବାବ ଦେଇଛି। ତେବେ 9M730 ବୁରେଭେଷ୍ଟନିକ୍ କିମ୍ବା ଷ୍ଟର୍ମ ପେଟ୍ରୋଲ ଏକ ପରମାଣୁ ଚାଳିତ ପରମାଣୁ ସମର୍ଥ କ୍ରୁଜ୍ ମିସାଇଲ। 2018ରେ ଋଷ ପ୍ରଥମେ ଏହାର ଉନ୍ମୋଚନ କରିଥିଲା। ଏହାର ଅନଲିମିଟେଡ୍ ରେଞ୍ଜ ଏବଂ ଅପ୍ରତ୍ୟାଶିତ ଭାବରେ ଉଡ଼ାଣ ପଥ ପରିବର୍ତ୍ତନ କରିବାର କ୍ଷମତା ଥିବାରୁ ଏହାକୁ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅଟକାଇବା କଷ୍ଟକର ହେବ ବୋଲି ଋଷ ଦାବି କରିଛି। ନାଟୋ ଏହାକୁ SSC X9 Skyfall ଭାବରେ ନାମିତ କରିଛି। ଋଷ କହିଛି ଯେ ଏହି କ୍ଷେପଣାସ୍ତ୍ରଟି ଆମେରିକା ଏବଂ ନାଟୋ କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀକୁ ବାଇପାସ୍ କରିବା ପାଇଁ ଏହାର ରଣନୈତିକ ଅସ୍ତ୍ରାଗାରରେ ଏକ ପ୍ରମୁଖ ପ୍ରତିରୋଧକ ଭାବରେ କାର୍ଯ୍ୟ କରିବା ପାଇଁ ବିକଶିତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।